ବେଳା କି ସୁନ୍ଦର ଏ ଚକାଡୋଳା ଦର୍ଶନ ପାଇ।
ତାହେଲେ ଏଇ କୁଟୀରକୁ ଜଗିଛି ଆଜି କାହାକୁ ଜଗିଛି? ମାକୁ ଜଗିଛି, ତାର ପିତାଙ୍କୁ ଜଗିଛି। ତେଣୁ ବାହାରେ ଫୁଲ ବରସାओ मेरा महबूब आया है, मेरा महबूब आया है। श्री राम जय जय राम, ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ। ଆଜି ଯେଉଁ ଚିନ୍ତା କରିଥିଲେ, ଯେଉଁ ଭଗବାନ ଆଜି ଜନକପୁରକୁ ଯାଇଥିଲେ, ମା ସୀତା ଠାକୁରାଣୀ ଚିନ୍ତା କରିଥିଲେ ବାହାରେ ଫୁଲ ବର୍ଷା, ଝୁପୁ ଝୁପୁ ବର୍ଷା ହେଲେ ମଙ୍ଗଳ ହୋଇଥାଏ। ଫୁଲ ଗୁଡ଼ିକ ଫୁଟି ଯାଇଛନ୍ତି ପୁଷ୍ପ ବାଟିକାରେ। ଭଗବାନ ରାମଙ୍କୁ ଦେଖିଛନ୍ତି। ଯେତେବେଳେ ସୀତା ଦେଖିକିରି ଖୁସି ହେଇଛନ୍ତି, ସେଇ କଥା ତାଙ୍କର ମନେ ପଡ଼ିଗଲା। ହେ ଭଗବାନ, ହେ ପ୍ରଭୁ ରାଜୀବ ଲୋଚନ, ତୁମେ ହିଁ ଦିନେ ମୋତେ ସୁନ୍ଦର ରୂପ ଦେଖାଯାଇଥିଲା ସେଇ ପୁଷ୍ପ ବାଟିକାରେ। ନୀଳପୀତ ଶରୀର, ନୀଳପୀତ ଶରୀର। ହେ ପ୍ରଭୁ, ନୀଳପୀତ ଶରୀର ଦୁଇ ଜଣ ତୁମେ ଦୁଇ ପାଖରେ ବସିଛ, ମୋ ଆଖି ଆଗରେ ପାଖରେ ବସିଛ ତୁମେ, ଟିକେ ଦୂରରେ ଲକ୍ଷ୍ମଣ ବସିଛନ୍ତି। ତେଣୁ ଏ ଲକ୍ଷ୍ମଣକୁ ମୁଁ ଦେଖୁଛି ପ୍ରକୃତ କେତେ କଷ୍ଟ ଭୋଗୁଛନ୍ତି। ଶ୍ୟାମଗତ କଲ କଞ୍ଜ ବିଲୋଚନ ମାରିଚ ଭୁଜ ମଦମୋଚନ କୌଶଲ୍ୟା ସୁତ ସ୍ୱରୂପ ନାମ ରାମ ଧନୁ ସାୟକ ପାଣି। ହେ ରାମ ରାଜୀବ ଲୋଚନ, ଦେଖ ଦେଖ, ଆଜି ତୁମେ ଯାହା ଚାହୁଁଛ ମୁଁ ଯାହା ଚାହୁଁଛି, ଦଶାନନ ମରିବ ଆମରି ଦ୍ୱାରା। ତେଣୁ ଭଗବାନ କ'ଣ କରିଛନ୍ତି? ଜନକ ସୂତାକୁ ଟିକେ ପ୍ରଶଂସା କରିଦେଇଛନ୍ତି। କହିଲେ, ମାତେ ଜନକ ସୂତା, ତୁମେ ବହୁ ଦୁଃଖ ଯନ୍ତ୍ରଣା ପାଇଲଣି ବନକୁ ଆସିକିରି। ଜନକ ସୁତା ଜଗ ଜନନୀ ଜାନକୀ ଅତିଶୟ ପ୍ରିୟ କରୁଣା ନିଧାନ ଯାକେ ପଦ ଯୁଗ କମଲ ମନା ଚାହୁ କୃପା ହୃଦୟ ମୋତି ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସିୟ ଶୋଭା ନାହିଁ ଯାଇ ବଖାନି, ଜଗଦମ୍ବିକା ରୂପ ଗୁଣ ଖାନି। ଉପମା ସକଳ ମୋହି ଲଘୁ ଲାଗି, ପ୍ରାକୃତ ନାରୀ ଅଙ୍ଗ ଅନୁରାଗୀ। ରାମ, ହେ ରାମ, ଆଉ ଏତେ ପ୍ରଶଂସା କର ନାହିଁ ସ୍ୱାମୀ। ସ୍ୱୀୟ ଶୋଭା ନାହିଁ ଜାନକୀ, କେହି ତ ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି ମୁଁ କ'ଣ, କିନ୍ତୁ ମୁଁ ଆଜି ଦଶାନନ ଦ୍ୱାରା ହରଣ ହେବି। ରାମ କହୁଛନ୍ତି, ଯଦି ତୁମେ ହରଣ ହେବ ମୋର ମନେ ପଡ଼ିବ ସୀତା, ତୁମେ ଆଠ ଗୁଣର ଅଧିକାରିଣୀ। କ'ଣ? କାର୍ଯ୍ୟେଚ ମନ୍ତ୍ରୀ, ମୋ ପାଖରେ ଆଜି ମନ୍ତ୍ରୀ ପରି କାର୍ଯ୍ୟ କରୁଛ। କରଣେଚ ଦାସୀ, କର୍ମରେ ଦାସୀ ପରି ସେବା କରୁଛ। ଧର୍ମେ ଚ ପତ୍ନୀ, ଆଜି ଧର୍ମ ଦ୍ୱାରା ମୋ ପତ୍ନୀତ୍ୱ ମାନେ ତୁମେ ମୋର ପତ୍ନୀ ହେଇଛ। ସହନେ ଧରିତ୍ରୀ, ପୃଥିବୀ ପରି ସମସ୍ତ ଦୁଃଖକୁ ହରଣ କରୁଛ ଏବଂ ସହିଛ। ସ୍ନେହସୁ ମାତା, ଯେତେବେଳେ ଖାଇବାକୁ ଦଉଛ ତୁମେ ମାତା, ସ୍ନେହ ରୂପକ ମାତା ତୁମେ ହେଇଛ। ଶୟନେ ଚ ବେଶ୍ୟା, ମୋର ଶୟନ ସମୟରେ ତୁମେ ବେଶ୍ୟା ରୂପ ନେଇଛ। ରଣେ ସଖା, ଆଜି ଯେତେବେଳେ ଦଶାନନ ସହିତ ମୋର ଯୁଦ୍ଧ ହେବ, ତୁମେ ଏଠି ସଖା ସଦୃଶ କାମ କରିବ। ମୁଁ ଶର ବିନ୍ଧୁଥିବେ, ସେ ଶର ମଧ୍ୟରେ ସଖା ମାନେ ଶକ୍ତି ଭାବରେ, ଶକ୍ତି ସ୍ୱରୂପିଣୀ ଭାବରେ ମୋ ସେ ଶର ଉପରେ ଆସି ବସିଥିବ, ତେଣୁ ସଖା ସ୍ୱରୂପ। ଲକ୍ଷ୍ମଣ ସା ପ୍ରିୟ, ଆଜି ଲକ୍ଷ୍ମଣ ଯେଉଁ ପ୍ରିୟ ମୋର, ତୁମେ ଆଜି ସେମିତି ପ୍ରିୟା, ଅତି ଆଦରଣୀୟା। ତେଣୁ ଏ ଆଠଟି ଗୁଣର ଅଧିକାରିଣୀ ତୁମେ ସୀତେ ଆଜି ଦଶାନନଙ୍କ ପୁରକୁ ଯିବ। ବର୍ତ୍ତମାନ ପୁଣି କହିଲେ ରତ୍ନ ଜନକତନୟା କାଳରତ୍ନ ବସନ୍ତ ବିଦ୍ୟାରତ୍ନ ପରମ ବିଦୁଷ ବୀରରତ୍ନ କିରୀଟେ ବାଣୀରତ୍ନ ସରସ କବିତା ବାସରତ୍ନ ଚ କାଶୀ ଧର୍ମେ ରତ୍ନ ବିତରଣମଃ ରାଘବ ରାମରତ୍ନ। ସୀତା କହୁଛନ୍ତି, ଜାଣିଛି କାନ୍ତା ରତ୍ନ ଜନକ ତନୟା, ସ୍ତ୍ରୀ ଭାବରେ ଜନକ ତନୟା ପରି ଆଉ ସ୍ତ୍ରୀ କେହି ନାହାନ୍ତି ସାରା ବିଶ୍ୱରେ। କାଳରତ୍ନ ବସନ୍ତ, ବସନ୍ତ ଋତୁ ପରି ଆଉ ଋତୁ ନାହିଁ। ବାଣୀ ରତ୍ନ ସହସ କବିତା, ଗୀତ ଗାଉଥିବାର କଣ୍ଠ ସୁଲଳିତ ନଥିବ ତେବେ ଗୀତ ସୁନ୍ଦର ହେବନି। ବାସରତ୍ନ କାଶୀ, ଯେଉଁ କାଶୀରେ ଭଗବାନ ଶଙ୍କର ଭଗବାନ ବାସ କରିଛନ୍ତି, ଯେଉଁ କାଶୀରେ ପାଦ ଦେଲେ ପୁଣ୍ୟ ପାପୀ ପବିତ୍ର ହୋଇଯାଏ, ଯେଉଁ କାଶୀର ଧାମରେ ପ୍ରଭୁ ଶଙ୍କରଙ୍କୁ ଦର୍ଶନ କଲେ ରାମକୁ ପାଇଯାଏ, ଯେଉଁ କାଶୀରେ ମରଣ ହେଲେ ମୁକ୍ତି ପାଇଯାଏ, ସିଏ ଧାମ ଭାବରେ ହେଉଛି କାଶୀ।
ସୁନ୍ଦର ଚକାଡୋଳା ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା ଦଶ